25କୁ ଆମେ ସୁଶାସନ ଦିବସ ରୂପେ ପାଳନ କରି ଆସିବା।
ବାଜପେୟୀଙ୍କର ଜନ୍ମଦିନ ଡିସେମ୍ବର 25, 1924 ମସିହା ଡିସେମ୍ବର 25ରେ ସେ ଜନ୍ମଗ୍ରହଣ କରିଥିଲେ। ମୋଦିଜୀ ସୁଶାସନ ରୂପ ଦିନ, ସୁଶାସନ ଦିବସ ରୂପେ ପାଳନ କରି ଆସୁଛନ୍ତି। ଆସନ୍ତୁ ଆମେ ସମସ୍ତେ ବାଜପେୟୀଙ୍କର ନୀତି ଆଦର୍ଶକୁ ଅନୁକରଣ କରି ଦେଶକୁ, ଆମ ଦେଶକୁ ଏକ ମହାନ ରାଷ୍ଟ୍ର।
ଆପଣ ସମସ୍ତେ ଜାଣନ୍ତି, ଆଜି ଯେଉଁ ମହାନ ଦିବସ, ଯେଉଁ ମହାନ ଦିବସରେ ଆମର ବିଶିଷ୍ଟ ରାଷ୍ଟ୍ରନାୟକ, ଜନନେତା ତଥା ଭାରତର ବିଜେପି ପାର୍ଟିର ତିନି ତିନି ଥର ପ୍ରଧାନମନ୍ତ୍ରୀ ଏବଂ ଭାରତରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ 1924 ମସିହା ଠିକ୍ ଆଜିର ଦିନରେ ଗୋଆଲିୟର, ମଧ୍ୟପ୍ରଦେଶର ଏକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ଦିବସକୁ ଆମେ ସୁଶାସନ ଦିବସ ରୂପେ ପାଳନ କରାହେଉଛି ବା ପାଳନ କରୁଛନ୍ତି। ଯଦି ଏହା ପୂର୍ବରୁ ପାଳନ କରାହେଉନଥିଲା, କିନ୍ତୁ ଯେତେବେଳେ ଆମର ବିଜେପି ସରକାର ଆସିଲେ, ବିଶେଷ କରି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ତାଙ୍କ ସରକାର, ସେ ତାକୁ ଆପ୍ରୁଭ୍ ଦେଇଥିଲେ ଯେ ଆକ୍ଚୁଆଲି ଆଜିର ଦିନଟାକୁ ଡିସେମ୍ବର 25କୁ ଆମେ ସୁଶାସନ ଦିବସ ରୂପେ ପାଳନ କରି ଆସିବା ଏବଂ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ସୁଶାସନ ଦିବସ ପାଳନ କରି ଆମେ ଆସୁଛନ୍ତି ଏବଂ ନିଶ୍ଚିତ ପାଳନ ହୋଇ ରହିଥିବ। ତ ସବୁଠୁ ବଡ଼ କଥା ହେଉଛି ସୁଶାସନ କ'ଣ ଏବଂ ସୁଶାସନ ଦିବସ ତାଙ୍କ ଦିବସରେ ବା ତାଙ୍କ ଜନ୍ମଦିନ କାହିଁକି ପାଳନ କରାହେଉଛି। ଆଜି ହେଉଛି ତାଙ୍କର 102ତମ ଜନ୍ମ ଦିବସ ଏବଂ ଯେତେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେତିକି ଆମର ନନ୍ କଂଗ୍ରେସ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ତା ମଧ୍ୟ ପ୍ରଥମ ହେଉଛନ୍ତି ଆମର ଅଟଳ ବିହାରୀ ବାଜପେୟୀ, ଯିଏକି ସମ୍ପୂର୍ଣ୍ଣ 5 ବର୍ଷ, ଯଦିଓ ପ୍ରଥମ ଥର 13 ଦିନ, ତାପରେ 13 ବର୍ଷ ଏବଂ ଶେଷରେ ସେ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ ଆମ ଦେଶକୁ ଶାସନ କରିଥିଲେ। ଏହା ମଧ୍ୟ ଗୋଟେ ଇତିହାସ।
ଆଜିକା ଦିବସ ହେଉଛି ଯିଏକି ସୁଶାସନର ଦିବସ, ଯେଉଁଟାକି ଅଟଳ ବିହାରୀ ବାଜପେୟୀ, ଯିଏକି ଭାରତବର୍ଷର ଜଣେ ବିଶିଷ୍ଟ ଜନନାୟକ ଥିଲେ, ସେ ଦେଶକୁ ପ୍ରଧାନମନ୍ତ୍ରୀ 13 ଦିନ 13 ମାସ 5 ବର୍ଷ ତିନିଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେ ବହୁତ ଥର ବି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଆଉ ସେ ବି ବୈଦେଶିକ ମନ୍ତ୍ରୀ ବି ଆଗରୁ ଥିଲେ। ତେଣୁ ତାଙ୍କରି ପିରିୟଡ଼ ଭିତରେ ଯେଉଁ ସୁଶାସନର ବ୍ୟବସ୍ଥା ଆସିଥିଲା, ସୁଶାସନର ଅର୍ଥ କ'ଣ? ସୁଶାସନର ଲୋକମାନେ ସମସ୍ତେ ସୁବିଧାର ପାଇ ହେବେ, ସମସ୍ତେ ସୁବିଧାକୁ ଉପଭୋଗ କରିବେ, ଏଇଟା ହେଉଛି ସୁଶାସନ। ଏ ଯୁଗରେ ବର୍ତ୍ତମାନ ସୁଶାସନର କିଛି ଲୋକ ଖାଇବାକୁ ପାଉଛନ୍ତି ତ କିଛି ଲୋକ ଖାଇବାକୁ ପାଉନାହାନ୍ତି। ଇଏ ବି ସୁଶାସନ ଆକୁ ବି କହିହେବ ନାହିଁ। ଏକ ଦ୍ୱିତୀୟରେ ଯେ କି ସେ ଯେଉଁ ପନ୍ଥା ଗୁଡ଼ିକ କରିଛନ୍ତି ବା ଯୋଜନା ଗୁଡ଼ିକ କରିଛନ୍ତି, ମୁଁ ତାଙ୍କ ବହିରୁ ଗୋଟେ ଜାଗରଣ ବହି ମୁଁ ପଢ଼ିଛି ବି, ସେ ବହି ବି ମୋ ପାଖରେ ଅଛି। 37ଟା ନା 38ଟା ସେ ଯୋଜନା ସବୁ କରିଛନ୍ତି। ତା ଭିତରୁ ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତର୍ୋଦୟ ଯୋଜନା, ଜଳଛାୟା ଯୋଜନା, ବସୁଧା ଯୋଜନା, ଆହୁରି ଅନେକ ଅନେକ ଯୋଜନା ସବୁ ରହିଛି। ତାଙ୍କରି ପିରିୟଡ଼ ଭିତରୁ ଏଗୁଡ଼ାକ ସବୁ କାର୍ଯ୍ୟକାରୀ ହେଇଛି। ଇଏ ତାପର ସରକାର ଆସ୍ତେ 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 ତାକୁ କରୁଛନ୍ତି। ତେଣୁ ଯେ ଆମେ ଏଇ ଅଟଳଜୀଙ୍କର ନେତୃତ୍ୱକୁ ଆମେ ଯଦି ଠିକ୍ ହିସାବରେ ଆମେ ସମସ୍ତେ ପ୍ରତିପାଦିତ କରିପାରିବା, ସମସ୍ତେ ପରିଚାଳିତ ହୋଇପାରିବା, ତାହେଲେ ହୁଏତ ଦିନେ ଆମେ ସେଇ ଅଟଳଜୀ ଭଳି ଆମେ ବି ଦିନେ ଏ ଭାରତବର୍ଷରେ ସୁନାଗରିକ ହେଇକି ଗଢ଼ି ଉଠିବ।